ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାରେ ତିଆରି ସ୍ୱାଦିଷ୍ଟ ଜଳଖିଆ, ଯାହାକୁ ତିଆରି କରିବା ବହୁତ ସହଜ ଏବଂ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଅଟାରେ ତିଆରି ଜଳଖିଆ ତିଆରି କରିବା ପାଇଁ ଗୋଟେ ମିକ୍ସିଂ ବାଉଲରେ ଆମେ 2 କପ୍ ଅଟା ନେବା। ଏଥିରେ ଆମେ ଅଧା ଛୋଟ ଚାମଚ ଜୁଆଣି ନେବା। ହାତରେ ଏହିପରି କ୍ରସ୍ କରିକି ଏହାକୁ ପକାଇବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସବୁ ସାମଗ୍ରୀକୁ ଏହିପରି ହାତରେ ମିକ୍ସ କରିବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ନର୍ମାଲି ରୁଟି ପାଇଁ ଯେମିତି ଅଟା ଚକଟନ୍ତି, ସେହିପରି ଚକଟି ନେବା। ତ ଦେଖନ୍ତୁ, ଏହାକୁ ମୁଁ ଚକଟି ଦେଇଛି। ଏବେ ଆମେ ଏହାକୁ କଭର୍ କରିକି ଏହିପରି ରଖିବା ପାଇଁ ଛାଡ଼ିଦେବା। ଏବେ ଆମେ ଗରମ ପ୍ୟାନ୍ରେ ତେଲ ପକାଇବା। ଅଧା ଚାମଚ ଜିରା। ଜିରା ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କାକୁ ପକାଇବା। ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ କମ୍ ବେଶୀ ଆପଣ ପକାଇ ପାରିବେ। ତାପରେ ଗୋଟେ ପିଆଜକୁ ପକାଇବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ ଗୋଟେ କପ୍ ଫୁଲକୋବି ପକାଇବା। ଫୁଲକୋବିକୁ ମୁଁ ଏପରି ଛୋଟ ଛୋଟ କି କାଟି ନେଇଛି। ଗୋଟେ କପ୍ ଗାଜର, ଗୋଟେ କପ୍ ବିନ୍, ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟର, ଗୋଟେ କପ୍ କ୍ୟାପ୍ସିକମ୍। ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ମିକ୍ସ କରିବା। ଶୀତ ଦିନରେ ଯେଉଁ ସବୁ ପରିବା ମିଳୁଥାଏ, ସେହି ପରିବାକୁ ନେଇକି ଏହି ଜଳଖିଆଟି ଆମେ ତିଆରି କରିବା, ଯେଉଁଟାକି ସମସ୍ତେ ଘରେ ଖୁବ୍ ସହଜ ଉପାୟରେ ତିଆରି କରିପାରିବେ ଏବଂ ଖାଇବା ପାଇଁ ମଧ୍ୟ ଭାରି ସୁଆଦିଆ ଲାଗିବ। ଏହାକୁ ମିକ୍ସ କରିବା। ଏବେ ଆମେ ଏହାକୁ କଭର୍ କରିକି ହାଲକା ଫ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। କଭରକୁ ଖୋଲିଦେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ ପକାଇବା, ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଗୋଟେ କପ୍ ପନିର ପକାଇବା। ମୁଁ ଏଠି ପନିରକୁ ଏପରି ଛୋଟ ଛୋଟ କି କାଟି ନେଇଛି। ପନିର ଜାଗାରେ ଆପଣ ସିଝା ଆଳୁକୁ ମଧ୍ୟ ମ୍ୟାସ୍ କରିକି ପକାଇ ପାରିବେ, ତାହାଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣଙ୍କର ଯାହା ଚଏସ୍, ଆପଣ ଏଥିରେ ସେଇଟା ପକାଇ ପାରିବେ। ଏବେ ଆମେ ସବୁ ସାମଗ୍ରୀକୁ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏହା ହାଲକା ଫ୍ରାଏ ହେଇଗଲାଣି। ଏହାକୁ ଅଧିକା ଓଭର କୁକ୍ କରିବା ନାହିଁ। ଏବେ ଆମେ ଏଥିରେ ଅଧା କପ୍ ଟମାଟୋ କେଚପ୍ ପକାଇବା, ଅଧା କପ୍ ଫ୍ରେଶ୍ ଧନିଆ ପତ୍ର ପକାଇବା, ମିକ୍ସ କରିନେବା। ଏହାକୁ ମିକ୍ସ କରିନେବା। ତ ମିକ୍ସ କରିନେଲା ପରେ ଷ୍ଟଫିଂଟି ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଅଟାର ଏହି ଡୋରୁ ବଲ୍ ତିଆରି କରିବା। ଏବେ ଆମେ ଏହା ଉପରେ ଅଟାର ଗୁଣ୍ଡ ଦେଇକି ଏହାକୁ ରୁଟି ପରି ବେଲି ନେବା, ନା ବେଶୀ ପତଳା ଆଉ ନା ବହୁତ ମୋଟା। ଏହାକୁ ବେଲି ନେଲା ପରେ ଆମେ ରେଡ଼ି କରିଥିବା ଏହି ଭେଜିଟେବୁଲର ଷ୍ଟଫିଂକୁ ଏହିପରି ରୁଟିର ମଝି ସେଣ୍ଟରରେ ଏହିପରି ରଖିନେବା। ଏହାକୁ ଏହିପରି ଦୁଇ ପଟ ସାଇଡ଼ରୁ ଫୋଲ୍ଡ କରିବା ଆଉ ପ୍ରେସ୍ କରିକି ଏହିପରି ଚିପକେଇ ଦେବା। ତଳପଟ ସାଇଡ଼ରୁ ମଧ୍ୟ ଏହିପରି ଭାବରେ ଫୋଲ୍ଡ କରିବା ଆଉ ଏହିପରି ପ୍ରେସ୍ କରିଦେବା, ଯେମିତି ଏହାର ପୁର ଗୁଡ଼ିକ, ଭେଜିଟେବୁଲର ପୁର ଗୁଡ଼ିକ ବାହାରକୁ ବାହାରିବ ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ସିଡ଼୍ସ ଗୁଡ଼ିକୁ ରେଡ଼ି କରିନେବା। ଗରମ ତାୱା ଉପରେ ପକାଇବା ଏବେ ଘିଅ। ଘିଅ ଜାଗାରେ ଆପଣ ତେଲ କିମ୍ବା ବଟର୍, ଆପଣଙ୍କର ଯାହା ସ୍ୱାଦ ହିସାବରେ ଆପଣ ନେଇପାରିବେ। ମୁଁ ଏଠି ଘିଅକୁ ଲଗେଇ ନେଉଛି। ଏବେ ଆମେ ଏହା ଉପରେ ଏପରି ସିଡ଼୍ସକୁ ରଖିନେବା। ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ସେକିବା ତାୱାରେ। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗରମ କରିବା, ତାପରେ ଫ୍ଲେମ୍କୁ ଲୋ ରଖିକି ଏହାକୁ କୁକ୍ କରିବା। ଏବେ ଆମେ ଏହାକୁ ପଲଟେଇବା। ତ ଦେଖନ୍ତୁ, ଉପର ସାଇଡ଼କୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି କରିବା। ତ ତଳ ପୋର୍ସନକୁ ମଧ୍ୟ ଏହିପରି ଆମେ ସେକି ନେବା। ତ ଦେଖନ୍ତୁ, ଏଇଠି ଆମର ସିଡ଼୍ସ ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହା ଉପରେ ପୁଣି ଘିଅ ଲଗେଇ ନେବା। ଘିଅ ଲଗାଇଲା ପରେ ଏହିପରି ଭାବରେ ଗ୍ରୀସ୍ କରିନେବା। ପୁଣି ପଲଟେଇବା ଆଉ ଉପର ପୋର୍ସନରେ ଆହୁରି ମଧ୍ୟ ଘିଅ ଦେଇକି ଏହାକୁ ଲଗେଇ ନେବା। ତ ଦେଖନ୍ତୁ, ଅଟାରେ ତିଆରି ଆମର ଜଳଖିଆଟି ରେଡ଼ି ହେଇଯାଇଛି। ତ ଅଟାରେ ତିଆରି ଏହି ହେଲ୍ଦି ଜଳଖିଆକୁ ଥରେ ନିହାତି ଭାବରେ ଘରେ ତିଆରି କରି ଦେଖନ୍ତୁ। ଏହା ଛୋଟଠୁ ଧରି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାଇବା ପାଇଁ ଭାରି ସୁଆଦିଆ ଲାଗିବ ଆଉ ଏହାକୁ ତିଆରି କରିବା ମଧ୍ୟ ବହୁତ ହି ସହଜ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି। ଘରେ ପସନ୍ଦ ଆସିଲେ ନିହାତି ଭାବରେ ଏହାକୁ ଥରେ ତିଆରି କରି ଦେଖନ୍ତୁ। ଏହାର ଟେଷ୍ଟ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।